ଦର୍ଶକ ବନ୍ଧୁ, ଆମେ ଦୈନନ୍ଦିନ ଜୀବନରେ ସମସ୍ତେ ରୋଷେଇ କରୁଛେ ଏବଂ ପ୍ରେସର କୁକର୍ ସାହାଯ୍ୟରେ ବହୁତ ପରିମାଣରେ ରୋଷେଇ କରୁଛେ। ଆମେ ଭାତ ରୋଷେଇ କରୁଛେ, ଡାଲି ରୋଷେଇ କରୁଛେ, ଆଳୁ ସିଝାଉଛେ, ବିଭିନ୍ନ ପ୍ରକାର ପନିପରିବା ମଧ୍ୟ ସିଝାଉଛେ। ତା ଦେହରେ ଟେଷ୍ଟଲେସ୍ ହେଉଛି ଏବଂ ଟେଷ୍ଟଲେସ୍ ତ ଛାଡ଼ନ୍ତୁ, ସେଥିରେ 30ରୁ ଅଧିକ ପ୍ରକାର ରୋଗ ମଧ୍ୟ ହେଉଛି, ଯେଉଁଟାକି ପ୍ରେସର କୁକର୍ ସାହାଯ୍ୟରେ ରୋଷେଇ କଲେ ଆମେ ବିଷାକ୍ତ ଖାଦ୍ୟ ବି ଖାଉଛେ। ଆମେ ମାନେ ପ୍ରେସର କୁକର୍ରେ କ'ଣ ପାଇଁ ରୋଷେଇ କରୁଛେ? ଇନ୍ଧନ ସେଭ୍ ହେବ ଏବଂ ଟାଇମ୍ ମଧ୍ୟ ସେଭ୍ ହେବ। ଯେତେବେଳେ ପୁଅ ପିଲାମାନେ ରୋଷେଇ କରୁଛନ୍ତି, ମାନେ ଜଲ୍ଦି ଜଲ୍ଦି, ତାଙ୍କ ପାଖରେ ଟାଇମ୍ ନଥାଏ, ଜଲ୍ଦି ଜଲ୍ଦି କରିବା ଚକ୍କରରେ ସେମାନେ ମାତ୍ରାଧିକ ପରିମାଣର ୟୁଜ୍ କରିଥାନ୍ତି ପ୍ରେସର କୁକର୍। ଆଉ ଘରେ ଲେଡ଼ିଜ୍ ମାନେ ଟାଇମ୍ ସେଭ୍ କରିବାକୁ ସେମାନେ ମଧ୍ୟ ପ୍ରେସର କୁକର୍ ୟୁଜ୍ କରିଥାନ୍ତି, କାରଣ ଟାଇମ୍ ବଞ୍ଚିଲେ ସିନା ଟିଭି ସିରିଏଲ୍ ଦେଖିବେ। ସରି, ଟିଭି ସିରିଏଲ୍ ନୁହଁ, ଟିଭି ସିରିଏଲ୍ ତ 4-5 ବର୍ଷ ପୂର୍ବରୁ ଦେଖୁଥିଲେ, ଏବେ ରିଲ୍ସ ବନେଇବେ ଟାଇମ୍ ବଞ୍ଚିଲେ। ସେଥିଲାଗି ମାତ୍ରାଧିକ ପରିମାଣର ପ୍ରେସର କୁକର୍ ୟୁଜ୍ ହେଉଛି। ଏଇ ଯେଉଁ ୟୁଜ୍ ଆପଣଙ୍କୁ ବହୁତ ମାନେ ରୋଗ କରିଥାଏ, ରୋଗିଣା କରେଇଥାଏ। ଏଇ ଯେଉଁ ରୋଗ ଦେଖନ୍ତୁ, ରୋଗ ଆପଣଙ୍କୁ ଯେଉଁ ପଏଜନ୍ ଦୁଇ ପ୍ରକାର ଥାଏ। ଗୋଟେ ପଏଜନ୍ ଡ୍ରପ୍ ସାଙ୍ଗେ ସାଙ୍ଗେ ପକେଇଲା ତତ୍କ୍ଷଣାତ୍ ଆପଣ ମୃତ୍ୟୁବରଣ କରିବେ। ଆଉ ଗୋଟେ ପଏଜନ୍ ସ୍ଲୋ ପଏଜନ୍, ଯେଉଁଟାକି ଧୀରେ ଧୀରେ ଆପଣଙ୍କ ବଡ଼ିରେ ଧୀରେ ଧୀରେ ଗ୍ରୋ କରିବ ଏବଂ ଲାଷ୍ଟକୁ ଅସର ଦେଖେ ହିଁ ବି ହିଁ ଦେଖେଇବ, ଯେଉଁଟାକି 2 ବର୍ଷ ଲାଗିପାରେ, 5 ବର୍ଷ ଲାଗିପାରେ, 10 ବର୍ଷ ଲାଗିପାରେ, 20 ବର୍ଷ ଲାଗିପାରେ। କିନ୍ତୁ ଏଇ ଯେଉଁ ପ୍ରେସର କୁକର୍ରେ ଖାଇବା ରନ୍ଧା ଖାଦ୍ୟ ଧୀରେ ଧୀରେ ଆପଣଙ୍କୁ ରୋଗିଣା କରିଦେବ, ଏଇଟା ଗ୍ୟାରେଣ୍ଟେଡ଼, ଲେଖିକି ରଖନ୍ତୁ। କାରଣ ଦେଖନ୍ତୁ, ପୂର୍ବରୁ ଯେଉଁ ଆମେ ଲେଖା ହେଇଥିଲା, ମୁନି ଋଷିମାନେ ଲେଖିଥିଲେ କି ଆମର ରୋଷେଇ କରିବା ସମୟରେ ଲାଇଟ୍ ଯିବା ନିହାତି ଦରକାର ରୋଷେଇରେ ଏବଂ ଫ୍ରେଶ୍ ଏୟାର ମଧ୍ୟ ରହିବା ଦରକାର। କିନ୍ତୁ ତା ଦେହରେ ପ୍ରେସର କୁକର୍ରେ ସେମିତି କୌଣସି ଟେକ୍ନୋଲୋଜି ନାହିଁ ଯେଉଁଥିରେ କି ଲାଇଟ୍ ଯିବ କିମ୍ବା ଏୟାର ମଧ୍ୟ ପ୍ରବେଶ କରିପାରିବ। ତାପରେ ସେଇଟା ତ ଥିଲା ମାନେ ସାଇଣ୍ଟିଫିକ୍ ଦ୍ୱାରା ପ୍ରୁଭ୍। କାରଣ ଆଲୁମିନିୟମରେ ଯେକୌଣସି ଜିନିଷ ରୋଷେଇ କରନ୍ତୁ ବା ଖାଆନ୍ତୁ, ସେଇଟା ବିଷ ପାଲଟି ଯାଇଥାଇପାରେ। ଏଇଟା ସାଇଣ୍ଟିଫିକ୍ ପ୍ରୁଫ୍ କି ଆଲୁମିନିୟମ ଖାଇବା ଉପଯୋଗୀ ନୁହଁ, ମାନେ ଖାଇବା ଉପଯୋଗୀ ନୁହଁ। ଆମର ଆପଣ ଆଲୁମିନିୟମ ଖାଉନାହାନ୍ତି। ଆଲୁମିନିୟମ ସାହାଯ୍ୟରେ ଯେଉଁ ରୋଷେଇ ପରସା ଯାଏ କିମ୍ବା ଯେକୌଣସି ଜିନିଷ ରୋଷେଇ ବି ହୁଏ, କଢ଼େଇ ଯଦି ଆଲୁମିନିୟମ ଥାଏ ସେଇଟା ବି ରୋଗ। କିନ୍ତୁ ପ୍ରେସର କୁକର୍ ବି ଅଧିକ ରୋଗ ସାହାଯ୍ୟ କରିଥାଏ, କାରଣ ପ୍ରେସର କୁକର୍ ଯେଉଁ ଜିନିଷଟା ହେଉଛି ସେଇଟାକୁ ମାନେ ଧୀରେ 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 ସେଇଟା ସିଝୁନି। ଉପରେ ଇନ୍ଧନ, ତଳେ ଇନ୍ଧନ ଏବଂ ଉପରେ ହାଇ ପ୍ରେସର ଦ୍ୱାରା ସେଇଟା ସିଝୁଛି। ତ ସେଥିଲାଗି ବି ଟେଷ୍ଟଲେସ୍ ହୋଇଥାଏ। ଏକରେ ଟେଷ୍ଟଲେସ୍, ତାପରେ ହେଉଛି ଆଲୁମିନିୟମ ଦ୍ୱାରା ରୋଷେଇ ହେଉଛି, ସେଇଟା ପଏଜନ୍, ଏଇଟାକୁ କମ୍ବିନେସନ୍ ହେଇଯାଏ। ତ ଆପଣମାନେ ଆଭଏଡ଼ କରନ୍ତୁ ଏଇ ଆଲୁମିନିୟମକୁ ଆଭଏଡ଼ କରନ୍ତୁ ଏବଂ ପ୍ରେସର କୁକର୍କୁ ମଧ୍ୟ ଆଭଏଡ଼ କରନ୍ତୁ। ଆପଣ କେତେ ଟାଇମ୍ ଏମିତି ବଞ୍ଚେଇ ପାରୁଥିବେ? ଯଦି ନର୍ମାଲ ଖାଦ୍ୟ ବନାଉଛନ୍ତି 10 ମିନିଟ୍ ଜାଗାରେ ପ୍ରେସର କୁକର୍ରେ ସେଇଟା 7 ମିନିଟ୍ ଲାଗିଥାଇପାରେ। ଯଦି 7 ମିନିଟ୍, ଏଇ ଯେଉଁ 3 ମିନିଟ୍ ବଞ୍ଚେଇବା ଚକ୍କରରେ ଆପଣଙ୍କର ଲାଇଫ୍ ରିସ୍କ ରହୁଛି, ତ ସେଇଟାକୁ ଆଭଏଡ଼ କରନ୍ତୁ ନା। ତ ହେଲ୍ଦି ରୁହନ୍ତୁ ଏବଂ ସତର୍କ ରୁହନ୍ତୁ, ଯେତେ ପାରୁଛନ୍ତି ପ୍ରେସର କୁକର୍ରୁ ଦୂରେଇକି ରୁହନ୍ତୁ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଦେନ୍ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।